ସ୍ୱାଗତମ।
ବିରିଡି ବ୍ଲକ ସ୍ୱାଗତ କରେ ବିକେ ପାଣ୍ଡିଆନ ସାର୍ ସ୍ୱାଗତ।
ସ୍ୱାଗତମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗତସିଂହପୁର ମାଟି ସ୍ୱାଗତ କରେ ବିକେ ପାଣ୍ଡିଆନ ସାର୍ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଜଗତସିଂହପୁର ମାଟି ସ୍ୱାଗତ କରେ ବିକେ ପାଣ୍ଡିଆନ ସାର୍ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ବିରିଡି ବ୍ଲକ ସ୍ୱାଗତ କରେ ବିକେ ପାଣ୍ଡିଆନ ସାର୍ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତ।
ମା ଭଉଣୀମାନଙ୍କୁ ଅନୁରୋଧ,
ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବିକେ ପାଣ୍ଡିଆନ ସାର୍ ଆସିଲେ ଆପଣମାନେ ସମସ୍ତେ ହୁଳହୁଳି ପକାଇ ତାକୁ ଆମେ ସ୍ୱାଗତ କରିବା। ଆମର ଜଗତସିଂହପୁର ମାଟିର ସମ୍ମାନ ପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହୁଳହୁଳି ପକାନ୍ତୁ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ସ୍ୱାଗତମ, ସ୍ୱାଗତମ ବିକେ ପାଣ୍ଡିଆନ ସାର୍। ବିକେ ପାଣ୍ଡିଆନ ସାର୍ ସ୍ୱାଗତମ, ସ୍ୱାଗତମ, ସ୍ୱାଗତ, ସ୍ୱାଗତମ, ସ୍ୱାଗତମ ପାଣ୍ଡିଆନ ସାର୍ ସ୍ୱାଗତମ,
ସ୍ୱାଗତମ। ଜୟ ଜଗନ୍ନାଥ। ତୀର୍ଥ ନିର୍ବାଚନ ମଣ୍ଡଳୀ ସ୍ୱାଗତ କରେ ପାଣ୍ଡିଆନ ସାର୍ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ତୀର୍ଥ ନିର୍ବାଚନ ମଣ୍ଡଳୀ ସ୍ୱାଗତ କରେ ପାଣ୍ଡିଆନ ସାର୍ ସ୍ୱାଗତମ।
ସ୍ୱାଗତମ, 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 ସ୍ୱାଗତମ ପାଣ୍ଡିଆନ ସାର୍ ସ୍ୱାଗତମ, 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 ସ୍ୱାଗତମ ପାଣ୍ଡିଆନ ସାର୍ ସ୍ୱାଗତମ। ଭାଇ ସଚିବ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
सारे भारतवासियों, हमारा उड़ीसा का जगतसिंहपुर जिला में उड़ीसा का मुख्यमंत्री नवीन पटनायक का एक लोग पांड्यान आ रहा है। जय जगन्नाथ। यहाँ पर बहुत गर्मी हो रहा है, लेकिन पांड्या को देखने के लिए लोग ठहरे हैं। कितना गहरी बात है। वो बहुत बहुत लोग सारे जमे हैं। उड़ीसा ध्यानकूट पीठ है।
ମା ମାନଙ୍କୁ ଅନୁରୋଧ, ଯେତେବେଳେ ପାଣ୍ଡିଆନ ସାର୍ ଆସିବେ ଆପଣ ହୁଳହୁଳି ସହିତ ହାତ ଟେକିବେ।
ସମସ୍ତ ସ୍ୱାଗତମ, ସ୍ୱାଗତମ ପାଣ୍ଡିଆନ ସାର୍ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତ।
ତିର୍ତ୍ତୋଲ ମାଟି ସ୍ୱାଗତ କରେ ପାଣ୍ଡିଆନ ସାର୍ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଏ ତିର୍ତ୍ତୋଲ ମାଟି ସ୍ୱାଗତ କରେ ପାଣ୍ଡିଆନ ସାର୍ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସମସ୍ତ ମା ମାନଙ୍କୁ ଅନୁରୋଧ, ସମସ୍ତେ ହୁଳହୁଳି ପକାନ୍ତୁ। ତିର୍ତ୍ତୋଲ ମାଟି ସ୍ୱାଗତ କରେ ପାଣ୍ଡିଆନ ସାର୍ ସ୍ୱାଗତ।
वंदे मातरम, वंदे मातरम। जय नवीन जज, जय नवीन जज।
ସ୍ୱାଗତମ, ସ୍ୱାଗତମ।
पांड्या दा।
ସମସ୍ତ ମା ମାନଙ୍କୁ ଅନୁରୋଧ, ସ୍ୱାଗତମ, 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 ସ୍ୱାଗତମ ପାଣ୍ଡିଆନ ସାର୍ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଏ ତିର୍ତ୍ତୋଲ ମାଟି ସ୍ୱାଗତ କରେ ପାଣ୍ଡିଆନ ସାର୍ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ମା ମାନଙ୍କୁ ଅନୁରୋଧ, ସମସ୍ତେ ହୁଳହୁଳି ପକାନ୍ତୁ। ସମସ୍ତ ମା ମାନଙ୍କୁ ଅନୁରୋଧ, ସମସ୍ତେ ହୁଳହୁଳି ପକାନ୍ତୁ।
ମାନେ ଲୋକ କ'ଣ ମାନେ ପାଣ୍ଡିଆକୁ ଦେଖିକି ତାଙ୍କର କ'ଣ ମନୋଭାବ ହେଉଛି ସେଇଟା ଜାଣିବା କଥା। କହିଚାଲ, ଆଉ କ'ଣ ଜାଣିଛ ପାଣ୍ଡିଆକୁ କ'ଣ ମାନେ ପାଣ୍ଡିଆ ତମକୁ ଖୁସି ଦେଉଛି କହିଲ ନା, କହିଚାଲ। ଆଜ୍ଞା, ସଚିବ ମାନେ କ'ଣ ମୋତେ ଟିକେ ଜାଣିବାକୁ ଚାହୁଁଛି, ମୁଁ ଜାଣିନି।
ମୁଁ ପୂର୍ବତନ ସରପଞ୍ଚ ଇବିର ସିଂ, ତିର୍ତ୍ତୋଲ ବ୍ଲକର କହୁଛି।
ଆଜ୍ଞା।
ପାଣ୍ଡିଆନ ସାର୍ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଚିବ। ତାଙ୍କୁ କେମିତି ଉନ୍ନତିକରଣ କାମ ହେବ ଓଡ଼ିଶାରେ, ମଠ ମନ୍ଦିର କେମିତି ସବୁ କାମ ହେବ, ମା' ମାନେ କେମିତି ଭଲ ସୁଯୋଗ ପାଇବେ ଏବଂ ଆଗକୁ ବଢ଼ିବେ, ସେଇ ଲକ୍ଷ୍ୟରେ ସେ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛନ୍ତି 5T ସଚିବକୁ ପଠେଇ ଦେଇ। ତେଣୁ ପାଣ୍ଡିଆନ ସାର୍ ଯେଉଁ ଆଉଛନ୍ତି, ଅଭୂତପୂର୍ବ ଜନସମର୍ଥନ ଦେଖାହେଉଛି ଏଇଥିପାଇଁ।
ଏ ଜାଗା ନାଁଟା କହିବେ?
ହଁ।
ଏ ଜାଗା ନାଁଟା କହିବେ ମିଶିକି।
ଆମ ଜଗତସିଂହପୁର ଜିଲ୍ଲାକୁ ଆଜି ଧ୍ୟାନକୁଞ୍ଜଠାରେ ଯେଉଁ ଆୟୋଜନ କରାଯାଇଛି, ଏଠି ମିଶନ ଶକ୍ତି ମା ମହିଳାମାନେ ଏଠି ଆସିକରି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏବେ ଆସିଗଲେଣି ପାରୁଲ ପଟୁଆର ସାର୍।
ଜୟ ଜଗନ୍ନାଥ। ଆମ ନମ୍ବର ଦରକାର। ଜୟ ଜଗନ୍ନାଥ।
ମିଡ଼ିଆ, ପ୍ରେସ୍ ମିଡ଼ିଆ ବର୍ତ୍ତମାନ ଭାବନା ନଷ୍ଟ
ଆଜ୍ଞା, ନାଇଁ ନାଇଁ, ସବୁ ଖରାପ ନୁହଁ। କେତେ କ'ଣ ହେଇଛି?
ମୁଁ ଟିକେଇ ତାଙ୍କୁ ପିତା ହିସାବରେ ସେ ଯାହା ହଉ, ପାଣ୍ଡିଆନଙ୍କ ଭଳି ପୁଅକୁ ଜନ୍ମ କରି ମୁଁ ବହୁତ ଧନ୍ୟବାଦ ଦେଇଛି ଏବଂ ବହୁତ କୃତାର୍ଥ ମନେ କରୁଛି ଆମ ବାପା ମା। ଏତିକି ହେଉଛି ମୋର ପବିତ୍ର ଧାନ ତାଙ୍କ ପୀଠରେ, ଏତିକି ମୋର ହେଉଛି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ନିବେଦନ କରିବି, ତେଣୁ ପାନୀୟ ଜଳ, ରାସ୍ତାଘାଟ ଏବଂ କେମିତି ଲୋକମାନଙ୍କର ସମସ୍ୟା, ବିଭିନ୍ନ ଲୋକମାନେ ପାଣି ପାଉନାହାନ୍ତି, ଲୋକମାନେ ଜଳନ୍ତା ଅବସ୍ଥାରେ ମରିଛନ୍ତି, କେମିତି ସେଟା ଦୂର କରିବେ ସେଥିପାଇଁ ସେ ଚେଷ୍ଟା କରିବେ। ଏ ଜାଗାରେ ବର୍ତ୍ତମାନ ପାନୀୟ ଜଳର ଘୋର ଅଭାବ। ତେଣୁ ସାର୍ଙ୍କୁ ଦୟାକରି ଦେଖିବେ, ରାସ୍ତାଘାଟ କରିବା ପାଇଁ ମୁଁ ଅନୁରୋଧ କରୁଛି ସାର୍ଙ୍କୁ ଦୃଷ୍ଟି। ମୁଁ ଆସିଛି ତିର୍ତ୍ତୋଲ ବ୍ଲକର ବିଦ୍ରି ସିଂ, ପଞ୍ଚାୟତର ପୂର୍ବତନ ସରପଞ୍ଚ ବୈରାଗୀ।
ସାର୍।
ତମ ଘର କୋଉଠି? ଆଚ୍ଛା, ହଁ, ଆମର ଏଇଠି।
ସାର୍ ଶୁଣନ୍ତୁ, କୁହନ୍ତୁ ଟିକେ କିଛି କୁହନ୍ତୁ ନବୀନଙ୍କ ବିଷୟରେ।
ମା କହୁନି, ମା ମାନେ ପୁଅ ମୁଁ କରିବି।
ଆପଣ କୁହନ୍ତୁ, ଆପଣ କହିଲେ କହିବେ, କୁହନ୍ତୁ, କହୁନାହାନ୍ତି। ହଁ,
ନବୀନ ପଟ୍ଟନାୟକ
କହିଚାଲ।
Naveen Patnaik, Pandian sir, Naveen Patnaik long live, long live, long live. ତେଣୁ ଲୋକ ଆମେ ବର୍ତ୍ତମାନ ଚାହୁଁଛୁ ଶଙ୍ଖ ଚିହ୍ନ ମାନ୍ୟବର ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ମିଶନ ଶକ୍ତି ମାଧ୍ୟମରେ ଯେଉଁ ମାଆମାନଙ୍କୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି, ସେ ଆଗକୁ ଯାଆନ୍ତୁ। ଖାଲି ମିଟିଂ ଆସିଲେ ହେବନି, ସବୁ କାର୍ଯ୍ୟକ୍ରମ କରିବାର ଅଛି। ବର୍ତ୍ତମାନ ବହୁତ ସୁଯୋଗ ଅଛି ମାଆମାନଙ୍କ ପାଇଁ।
ଜୟ ଜଗନ୍ନାଥ।
ପଇସା ପତ୍ର ନେଇ ତାକୁ କିନ୍ତୁ କାମରେ ନଗା। ଆଉ ଅଛି ପିଲା ତମ ସ୍ୱାମୀମାନେ ଯେଉଁ ପ୍ରକାର ଭାବରେ ଭାବନା ନଷ୍ଟ କରୁଥିଲେ, ଆଉ ଭୟ କରୁଛନ୍ତି ମାଆମାନେ, ଏବେ କେତେ ଖୁସିରେ ଆଇଛନ୍ତି ମିଟିଂ। ଆଗେ ଆଉଥିଲେ ଘରୁ ବାହାରୁଥିଲେ, ଏବେ
ପୁଅମାନେ ତ
ନା ପୁଅମାନେ ତ ଭାବନା ନଷ୍ଟ। ଆଉ ମର ମରିବ ଦରିଦ୍ର ଆମେ ନଷ୍ଟ କରିଦେଇଛୁ। ଆଉ ତାର ତ କ'ଣ ସମସ୍ତଙ୍କ ପୁଅ ମଦ ପିଉଛନ୍ତି ନା ସମସ୍ତ ପୁଅ ନଷ୍ଟ ହେଉଛନ୍ତି?
ପୁଅମାନେ ମଦ ପିଉନାହାନ୍ତି, ପୁଅମାନଙ୍କର କ୍ୱାଲିଫିକେସନ ଦରକାର ନା।
ନାଇଁ, ରୋଜଗାର କ୍ଷମ ଦରକାର କ'ଣ? ବର୍ତ୍ତମାନ ମାଆମାନେ ଯେଉଁ ଉପରେ ଖାଲି କରୁଛନ୍ତି ବୁଝିପାରୁନ ତମେ ଯେତିକି ହେଲେଣି। ବର୍ତ୍ତମାନ ଗୋଟେ ପିଲା ଜନ୍ମ କଲେ ଯେଉଁ ହିସାବରେ ସ୍ୱାମୀ ପିଲା ହେଉଛନ୍ତି ପାଠ ଆଉ ବେଶୀ ଦେଖ ଝିଅ ଗୁଡ଼ାକ ସବୁ। ଆଉ ତୁମେ ଯେଉଁ ଭାବୁଥିଲ ସେତେବେଳେ ପିଲା ମାଲ ମୋର ଗୋଟେ ଝିଅଟା ହେଲା, ମୋ ପୁଅ ଶିଖେଇ ଦେଉଥିଲେ।
ୟୁଟ୍ୟୁବ।
ଏବେ ଝିଅମାନେ କହୁଛନ୍ତି ହଉ ମୁଁ ଆଉ ଝିଅମାନେ ଜନ୍ମ ହେଲେ ମା ମାନେ ଦୁଃଖ କରୁଛନ୍ତି କାହିଁ କରୁନା ନା।
ଜୟ ଶ୍ରୀରାମ। ବୁଲୁ ରାଖାଲ, ବୁଲୁ ରାଖାଲ ମାରିବ ପାଇବ
ବର୍ତ୍ତମାନ ଝିଅମାନେ ଆଗରେ କିନ୍ତୁ ଦେଖିଲେ ଯେତେ ପାଠ ପଢ଼ା ହେଉଛି, ଯଦି ବାପା ମା ଠିକ୍ ହେଇଥିବେ।
ରାଖାଲ। ଜୟ ମା ଶାରଳା, ଶ୍ରୀ ଶାରଦା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ମୁଁ 5 ମିନିଟରେ ସାରିଦେବି, 5 ମିନିଟରେ ସାରିଦେବି। ଆପଣମାନେ ଟିକେ ସାଇଡରେ ଯାଆନ୍ତୁ, ପୁରା ସାଇଡରେ ଯାଆନ୍ତୁ। ମା ମାନେ କେମିତି ଦେଖିବେ। ଏପଟେ ବି ଟିକେ ସାଇଡରେ ଯାଆନ୍ତୁ, ଏପଟେ ଆସି ଯାଆନ୍ତୁ ନା, ଏପଟେ ଆସି ଯାଆନ୍ତୁ, ଏପଟେ ଆସି ଯାଆନ୍ତୁ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ, ସାଇଡରେ ଯାଆନ୍ତୁ, ପୁରା ସାଇଡରେ ଯାଆନ୍ତୁ, ଏପଟେ ଆସନ୍ତୁ। କିଏ ସାମନେ ଠିଆ ହେବେନି ପ୍ଲିଜ। ତିରିଡ଼ି, ତିର୍ତ୍ତୋଲ ଏବଂ ରଘୁନାଥପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିବାକୁ ପାଇଲି ଆପଣମାନେ ବହୁତ ଆଗରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଶୁଣାଯାଉଛି? ଲାଷ୍ଟରେ ଶୁଣାଯାଉଛି? କିଏ କହିବେ ତ? ଶୁଣାଯାଉଛି ତ? ହଁ କୁହନ୍ତୁ, ଶୁଣାଗଲେ ଠିକ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କ ପାଖରେ ଆପଣମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ପିଟିସନ ଦେଇଛନ୍ତି, ଆହୁରି ଟିକେ ଅଛି ସେଇଠି, ଏତେ ପିଟିସନ ଦେଇଛନ୍ତି।
ଜୟ ଶ୍ରୀରାମ।
ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେଇଟା ବହୁତ ଆଗ୍ରହ ସହ ନିଆଯିବ ଆଉ ସେଇଟାକୁ ପ୍ରାଥମିକତା ଦିଆଯିବ। ସୋ ଚାଷୀ ସମସ୍ୟାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେମିତି ହେଲେ ବି ସମାଧାନ କରିବା ପାଇଁ। ମୁଁ ଜାଣିଛି ଆଉ ତିନି ଚାରିଟା ପିଟିସନ ଥିବ, ମୁଁ ଯିବା ଆଗରୁ କଲେକ୍ଟ କରିଦେବି। ନମ୍ବର 2, କିଏ କିଏ ମନ୍ଦିର ପାଇଁ ପିଟିସନ ଦେଇଛନ୍ତି ହାତ ଟେକେଇଲେ। ମନ୍ଦିରର ଉନ୍ନତିକରଣ ପାଇଁ କିଏ କିଏ ଦେଇଛନ୍ତି? ମନ୍ଦିର ପାଇଁ ଏତେ ମନ୍ଦିର ପାଇଁ ଦେଇଛନ୍ତି, ଠିକ ଅଛି। କିଏ କିଏ ମସଜିଦ ପାଇଁ ଦେଇଛନ୍ତି? ମସଜିଦ ପାଇଁ ଠିକ ଅଛି।
ମୁଁ ଅଛି।
କିଏ କିଏ ଚର୍ଚ୍ଚ ପାଇଁ ଦେଇଛନ୍ତି? ଠିକ ଅଛି। କିଏ କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି? ହାତ ଟେକେଇଲେ। କମ୍ୟୁନିଟି ସେଣ୍ଟର ପାଇଁ ଠିକ ଅଛି। ଆଜି କୋଉ ତାରିଖ ହେଲା? 7 ତାରିଖ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ଆପଣମାନେ 7 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସବୁବେଳେ ଟାଇମ ଦେଇକି ପଠାନ୍ତି। ଯଦି ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର ପ୍ରପୋଜାଲ ଆସିବ, ଆପଣମାନେ ଦିନ ରାତି କାମ କରିବେ। ଆମ କାର୍ଯ୍ୟାଳୟ କୁହାହେଇଛି କେମିତି ଲାଗି ପଡ଼ିବେ, 7 ଦିନରୁ ଅଧିକା ନେବା କଥା ନାହିଁ, ନାଇଁ ତ ଆମେ ଆହୁରି ଜିଲ୍ଲାକୁ ପଳାଇବୁ, ତାପରେ କାମଟା ପେଣ୍ଡିଂ ହେଇକି ରହିଯିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏସବୁ କାମଟା ଗୋଟେ ସପ୍ତାହ ଭିତରେ କରିବା ପାଇଁ। ଆପଣମାନେ ଖୁସି ଖବର ପାଇବେ। ଏଟା ଫାର୍ଷ୍ଟ ଫେଜ୍ ସାଙ୍କସନ ହବ। ଯୋଉ ବି ଆପଣ ଟଙ୍କା ପାଇବେ, ଏଟା ଫାର୍ଷ୍ଟ ଫେଜ୍ ହବ। ଯଦି ଆପଣମାନେ ଭଲ କାମ କରିବେ ଆଉ ସେକେଣ୍ଡ ଫେଜରେ ବି ଟଙ୍କା ପାଇବେ, ଭଲ କାମ କଲେ ଥାର୍ଡ ଫେଜରେ ବି ଟଙ୍କା ପାଇବେ। ଆପଣଙ୍କ ଉପରେ ଅଛି ଏବେ। ମୋତେ ତ ବହୁତ ଖୁସି ଲାଗିଲା, ମା ଶାରଳାଙ୍କର ପୀଠକୁ ଯାଇଥିଲି, ମୋତେ ବହୁତ ଧନ୍ୟ ମନେ କରୁଛି ସେଇଠି ଯାଇକି ପାଦ ପକେଇକି ମାଙ୍କର ଆଶୀର୍ବାଦ ନେଇକି ଆସିବାଟା। ଆଉ କାମଟା ଆରମ୍ଭ ହେଇକି ଜୋରଦାରରେ କାମ ଚାଲୁଛି, ମୋତେ ବହୁତ ଖୁସି ଲାଗିଲା। ମା ଶାରଳାଙ୍କର ପୀଠ ବହୁତ ଖୁବ ଶୀଘ୍ର ପୁରା ରୂପାନ୍ତରୀକରଣ ହେବ, କୋଉଠି ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିବ ଏବଂ ବହୁତ ସୁନ୍ଦର ଦିଶିବ। କେମିତି କଞ୍ଜେଷ୍ଟେଡ ଥିଲା ସେ କଞ୍ଜେଷ୍ଟେଡ ନାଇଁ ଥିବ, ବହୁତ ସୁନ୍ଦର ଦିଶିବ। ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆପଣମାନଙ୍କ ଉପରେ ବିଶ୍ୱାସ ରଖିକି ଏତେ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଭଲ ଖବର ଦଉଛନ୍ତି, ତାହେଲେ ଆପଣମାନେ ବି କିଛି କରିବାକୁ ପଡିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆମେ ଯଦି ନିଜ ଘର ବନେଇବୁ, ନିଜ ଘର କରିବୁ, ତାହେଲେ କେମିତି କରିବୁ? ସବୁ ଜିନିଷ ଭଲ ଭଲ ଜିନିଷ ଲଗେଇବୁ, ଫ୍ୟାନଟା ଭଲ ଫ୍ୟାନ ଲାଗିବୁ, ଲାଇଟଟା ଭଲ ଲାଇଟ ଲାଗିବ, ଡୋରଟା ଭଲ ଡୋର ଲଗେଇବୁ, ଏମିତି ସବୁ ଜିନିଷ ଭଲ ଭାବରେ ଦେଖିକି ଭଲ ଭଲ ଜିନିଷ ସବୁ ଲାଗିବ। ଆଉ ସେପଟକୁ ଟଙ୍କା ଖର୍ଚ୍ଚଟାକୁ କମ କରିକି କେମିତି ଭଲ ଜିନିଷ କରିବୁ, ସେଇଆ ଆମର ଉଦ୍ଦେଶ୍ୟ ରହିବ। ଯଦି ଆମେ ନିଜ ଘର ବନାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏ ସରକାର ଯୋଉ ବି ଟଙ୍କା ଦେବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ଦଉଛନ୍ତି ଏ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର କରିବା ପାଇଁ। ସୋ ତାଙ୍କର ଅନୁରୋଧ ରହିବ ଆପଣମାନଙ୍କ ପାଖରେ, ଯଦି ନିଜ ଘର ବନେଇବେ କେମିତି ସ୍ୱଚ୍ଛତା ସହ ବନେଇବେ, କେମିତି କମ ଟଙ୍କାରେ ଭଲ କାମ କରିବେ, ଯେମିତି ଆପଣଙ୍କର ଏ ମନ୍ଦିର କାମ, ମସଜିଦ କାମ ସବୁ ବି ଆପଣମାନେ କରିବାର ଅଛି। କରିବେ? ସହଯୋଗ କରିବେ? ଯଦି ଆପଣ ସ୍ୱଚ୍ଛତା ସହ କାମ କରିବେ, ଏଇଟା ଆଉ କାହାର ଟଙ୍କା ନାହିଁ, ଆପଣମାନଙ୍କର ଟଙ୍କା। ଆପଣମାନେ ଯଦି ସ୍ୱଚ୍ଛତା ସହ କାମ କରିବେ, ପ୍ରତ୍ୟେକ ଟଙ୍କାକୁ ଭଲ ଭାବରେ ବ୍ୟବହାର କରିବେ, ଦାୟିତ୍ୱ ନେଇକି ବ୍ୟବହାର କରିବେ, ତାହେଲେ ଆପଣମାନେ ଆଉ ସେକେଣ୍ଡ ଫେଜରେ ବି ଟଙ୍କା ପାଇବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବନ୍ତୁ ଗୋଟେ ମନ୍ଦିର ପାଇଁ 10 ଲାଖ ଟଙ୍କା ଦଉଛନ୍ତି, ଯଦି ସେ 10 ଲାଖ ଆପଣ ଭଲ ଭାବରେ ବ୍ୟବହାର କରିବେ, ଦେଖିଲେ ଜଣା ପଡିବ 12 ଲାଖ 14 ଲାଖରେ ସେ ମନ୍ଦିରରେ କାମ ହେଇଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ମୁଁ ଆପଣମାନଙ୍କ ଉପରେ ବିଶ୍ୱାସ କରିକି 10 ଲାଖ ଦେଲି, କିନ୍ତୁ ଆପଣ ପୁରା ଲାଗି ପଡ଼ିକି ନିଜ ଘର ଭଳିଆ ମନ୍ଦିରକୁ ଭାବିକି ଭଲ କାମ କରିଛନ୍ତି, 10 ଲାଖ ଜାଗାରେ ଆପଣ 14 ଲାଖର କାମ କରିଛନ୍ତି, ତାହେଲେ ଆହୁରି ଟଙ୍କା ପାଇବେ। ଯଦି ଆମେ ସରକାର କାର୍ଯ୍ୟକ୍ରମକୁ ନିଜ କାମ ଭଳିଆ ଭାବିକି, ସାମାଜିକ କାମ ଭଳିଆ ଭାବିକି ଆନ୍ତରିକତା ସହ ଆମେ ଯଦି କାମ କରିବୁ, ତାହେଲେ ଓଡ଼ିଶା ଆଗେଇକି ବଢିବ, ଓଡ଼ିଶା ସଶକ୍ତ ହବ, ଓଡ଼ିଶାର ଉନ୍ନତି ହବ। ଏଇ ଆପଣଙ୍କର ଏଇ ଜିନିଷ ଇଏରେ ଆପଣଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରୁଛନ୍ତି। ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ, କୋଉଠି ଆପଣ ସମାଧାନ କରିପାରୁନାହାନ୍ତି, ଆପଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କଣ୍ଟାକ୍ଟ କରିବେ, ଆମେ ସେଟାକୁ ବାଟ ବାହାର କରିବୁ। ଠିକ ଅଛି? ସୋ ଆପଣଙ୍କର ପିଟିସନ କଥା କହିଦେଲି। ମା ମାନେ ବହୁତ ଟାଇମ ହେଲା ଆସୁଛନ୍ତି, ମୁଁ 2-3 ମିନିଟରେ ସାରିଦଉଛି। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଦେଖେଇଲେ? ମିଶନ ଶକ୍ତି ମା ମାନେ ବହୁତ ବହୁତ ଧନ୍ୟବାଦ, ଆପଣ ମାନେ ଏତେ ସଂଖ୍ୟାରେ ଆସୁଛନ୍ତି। ମୁଁ ତ ଦେଖିଲି ପଞ୍ଚାୟତ ଫେଡେରେସନ ଅଛନ୍ତି, ବ୍ଲକ ଫେଡେରେସନ ଅଛନ୍ତି, ଡିଷ୍ଟ୍ରିକ୍ଟ ଫେଡେରେସନର ବି ଅଛନ୍ତି ମା ମାନେ, president, secretary, executive member, executive committee member ଅଛନ୍ତି। ମୁଁ ତ ଦେଖୁଛି MBK ଭଉଣୀ ମାନଙ୍କର ୟୁନିଫର୍ମ ଦେଖୁଛି, CRP ମାନେ ଅଛନ୍ତି, ଅଙ୍ଗନବାଡି ଦିଦି ଅଛନ୍ତି, ଆଶା ଦିଦି ଅଛନ୍ତି, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ସମସ୍ତେ ଅଛନ୍ତି। ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସବୁ ଜାଗାରେ ଗଲେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରେ, ଦେଖିବା କେତେ ଲୋକ ଆପଣମାନେ ହାତ ଉଠେଇକି ସେ ପ୍ରଶ୍ନକୁ ଉତ୍ତର ଦେବେ। ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ? ସେଇଠି ଉଠୁନାହିଁ ହାତ। କେତେ? 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ଆପଣ ଭାବନ୍ତୁ କେତେ ଆପଣଙ୍କର ବୋଝଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଲକା କରିଛନ୍ତି ଆପଣମାନେ 2 ଟଙ୍କା ରୋଜଗାର ପାଇବା ପାଇଁ।
ଆପଣମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ, ଆପଣଙ୍କର ପରିବାରରେ ଆପଣମାନେ ଉନ୍ନତି କରିବେ ବୋଲିକି ଆଶା ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ବ୍ୟବସାୟ ବଢ଼ାଇବା ପାଇଁ ଏହି ଲୋନ୍ ବ୍ୟବସ୍ଥା କରିଛନ୍ତି। 5 ଲାଖ ଆପଣ ନେବା ପାଇଁ ଲିମିଟ୍ ଅଛି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଓନ୍ଲି 2,80,000 ଟଙ୍କା ମା ମାନେ ନେଉଛନ୍ତି। ଆହୁରି 2 ଲାଖ ଆପଣମାନେ ନେଇପାରିବେ, ଆହୁରି 2.5 ଲାଖ ନେଇପାରିବେ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଲାଗି ପଡ଼ନ୍ତୁ, ଲାଗି ପଡ଼ନ୍ତୁ।
ବୁଝିଲ? ହଁ, 2.5 ଲକ୍ଷ ନେବ।
ଆହୁରି କୋଉଠି ଯାଇକି ହାତ ନେବେ ନାହିଁ, ହାତରୁ ପଇସା ନେବେ ନାହିଁ, ଆପଣ ବ୍ୟାଙ୍କରୁ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବିନା ସୁଧରେ ଆପଣମାନଙ୍କୁ ଲୋନ୍ ଦଉଛନ୍ତି। ଏଇଟା ମୋର ପ୍ରଥମ ଅନୁରୋଧ ରହିଲା। ମୋର 2 ନମ୍ବର ଅନୁରୋଧ ରହିଲା, 2 ନମ୍ବର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦଉଛନ୍ତି ଚିକିତ୍ସା ପାଇଁ? କେତେ ଜୋରରେ କୁହନ୍ତୁ। ମୁଁ ଗୋଟେ ଉଦାହରଣ ଦଉଛି। କ୍ୟାନ୍ସର ପାଇଁ ସମସ୍ତେ କୁହନ୍ତି ଟାଟା ମେମୋରିଆଲ ହସ୍ପିଟାଲ କୋଉଠି ବମ୍ବେରେ ଅଛି, ସେଇଟା ସବୁଠୁ ଭଲ ହସ୍ପିଟାଲ। ଆପଣଙ୍କର ଜେଜେମାଙ୍କର କ୍ୟାନ୍ସର ହେଇଗଲା, 4 ଲାଖ ଟଙ୍କା ଟ୍ରିଟମେଣ୍ଟ ପାଇଁ ଦରକାର ପଡୁଛି। ଆପଣ ବମ୍ବେ ଯାଉଛନ୍ତି କ୍ୟାନ୍ସର ହସ୍ପିଟାଲ ଟାଟା ହସ୍ପିଟାଲକୁ, ସେଇଠି ଆପଣ କାର୍ଡ ଦେବେ। କେମିତି ଆପଣ ATM ରେ ଯାଇକି ଟଙ୍କା ଉଠାଉଛନ୍ତି ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ବ୍ୟବହାର କରିକି, ଯେମିତି ଆପଣଙ୍କୁ ଆପଣଙ୍କର ପିଲା ଛୁଆ ବି କେମିତି ବଡ ବଡ ସ୍ୱପ୍ନ କରିପାରିବେ, ଆଉ ସ୍ୱପ୍ନ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T ଜରିଆରେ ଆପଣମାନଙ୍କୁ ତାକତ ଦେଇଛନ୍ତି। ସମସ୍ତଙ୍କର ସ୍ୱପ୍ନ ଥିବ ନା, ବାପା ମାଙ୍କର ସ୍ୱପ୍ନ ଥିବ, ମୋର ପିଲା ଗୋଟେ ଡାକ୍ତର ହଉ, ମୋ ପିଲା ଇଞ୍ଜିନିୟର ହଉ, ମୋ ପିଲା ପୋଲିସ ଅଫିସର ହଉ, ମୁଁ ତ ଏଇଠି ଏଇ କାମ କରୁଛି, କିନ୍ତୁ ମୋର ପରବର୍ତ୍ତୀ ପିଢି ଭଲ ଉଜ୍ଜଳରେ ରୁହନ୍ତୁ, ଉଜ୍ଜଳ ହୁଅନ୍ତୁ, ତାଙ୍କର ଲାଇଫଟା ଟିକେ ଇମ୍ପ୍ରୁଭ ହଉ। ଏଇ ସ୍ୱପ୍ନ ଆପଣମାନଙ୍କୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ହାଇସ୍କୁଲ ସବୁ ସରିଯିବ, +2 +3 କଲେଜ ବି ସରିଯିବ, ପ୍ରାଇଭେଟ କଲେଜ ଏବଂ ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ ସ୍କୁଲ ଏବଂ ଏତେ ପିଟିସନ ଦେଇଛନ୍ତି, ଏସବୁ କାମ ବି କରିବାର ଅଛି। ଆମେ ଯାଇକି କାମରେ ଲାଗି ପଡ଼ିବା। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସଂଖ୍ୟାରେ ଆସିଛନ୍ତି ଆଉ ଆମ ଉପରେ ବିଶ୍ୱାସ ହୋଇକି ଏସବୁ ପିଟିସନ ଦେଇଛନ୍ତି। ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ଜୟ ଜଗନ୍ନାଥ, ଜୟ ମା ସରଳା, ନମସ୍କାର।
ନମସ୍କାର। ଏବଂ ତାହାକୁ ସାକାର କରିବା ପାଇଁ ଆମର ଯୋଗ୍ୟ ସୁଯୋଗ୍ୟ ସଚିବ ମାନ୍ୟବର ପାଣ୍ଡିଆନ ସାର୍ କାର୍ଯ୍ୟକ୍ରମ ଏତେ ସଂଖ୍ୟାରେ କାମ ମିଳିବ, କେମିତି ସ୍ୱାଗତ କରିବେ, କାରଣ ମନ୍ଦିର, ମସଜିଦ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଗଲା, 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଖୁସି ଖବର ଦେବେ। ଆଠୁ ଖୁସିର ଖବର ବୋଧେ ଆଉ କିଛି ନାହିଁ। ମୁଁ ରହୁଥିଲି ଗୋଟେରୁ ଶେଷ ପର୍ଯ୍ୟନ୍ତ, ଯେଉଁଠି ତାଙ୍କର ମିଟିଂ ହେଉଛି ମୁଁ ଯାଉଛି ଏବଂ ଦେଖୁଛି ଏବଂ ଧନ୍ୟବାଦ ଦେଉଛି ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ, ତାଙ୍କର ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ
ତଳ ମଠ ମନ୍ଦିରରେ ସମସ୍ତଙ୍କ ପାଇଁ ଭୋଜନର ଆୟୋଜନ କରାଯାଇଛି, ସମସ୍ତେ ଭୋଜନ କରିକି ଯିବେ।
ଭାବରେ ଉଦ୍ୟମ ଜାରି ରଖିଛନ୍ତି।
ପାଣ୍ଡି ସାରଙ୍କୁ ଚାରିକାମ ଜରିଆରେ, ସେଥିପାଇଁ କି ମୋ ଜିଲ୍ଲାବାସୀ ତରଫରୁ, ମୋ ବ୍ଲକ ତରଫରୁ ମୁଁ ତାଙ୍କୁ ଆହୁରି ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ
ଠିକ ଅଛି।
ଆଉ ଗୋଟେ ବାଇଟ୍ ଦେବୁ।
ମୁଁ କହିଲି ତମେ ଭିଡ଼ିଓ ଫିଡ଼ିଓ।
ଆରେ ଓଡ଼ିଶା ଲୋକ ପାଣ୍ଡିଆ ଦାଦି ଆଇଥିଲା ବୋଲି ଏତେ ଲୋକ ହେଇଥିଲେ ରେ ଭାଇ। ଜୟ ଜଗନ୍ନାଥ।
ସିଏ ବି ଦେଖି ଗୋଟେ।